ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏସ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଆପଣଙ୍କୁ 14 ଏପ୍ରିଲ ମଙ୍ଗଳବାର ଦିନର ରାଶିଫଳ ବିଷୟରେ କହିବୁ। ଗ୍ରହମାନଙ୍କ ଗୋଚର ଓ ନକ୍ଷତ୍ର ଆଧାରରେ ମନୁଷ୍ୟଙ୍କ ଜୀବନ ଆଧାରିତ। ପ୍ରତିଦିନ ଗ୍ରହମାନଙ୍କର ସ୍ଥିତି ଆମ ଭବିଷ୍ୟତକୁ ପ୍ରଭାବିତ କରିଥାଏ। ଏହି ରାଶିଫଳ ଆପଣଙ୍କ ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିବାହିତ ଏବଂ ପ୍ରେମ ସମ୍ବନ୍ଧ ଜନିତ ସୂଚନା ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି ଦିନଟି କିପରି ରହିବ ଓ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ଘଟିବ। ସର୍ବପ୍ରଥମେ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି 14 ଏପ୍ରିଲ 2020 ମଙ୍ଗଳବାର, ବୈଶାଖ କୃଷ୍ଣ ପକ୍ଷ ସପ୍ତମୀ, ଦିବା 4 ଘଣ୍ଟା 13 ମିନିଟ ଗତେ ଅଷ୍ଟମୀ। ଆଜି ପୂର୍ବାଷାଢ଼ା ନକ୍ଷତ୍ର, ରାତ୍ର 7 ଘଣ୍ଟା 42 ମିନିଟ ଗତେ ଉତ୍ତରାଷାଢ଼ା ନକ୍ଷତ୍ର। ଆଜି ଧନୁଚନ୍ଦ୍ର, ରାତ୍ର 1 ଘଣ୍ଟା 59 ମିନିଟ ଗତେ ମକର ଚନ୍ଦ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 45 ମିନିଟରୁ ଦିବା 10 ଘଣ୍ଟା 39 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 35 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 30 ମିନିଟ। ଆଜିର ପର୍ବ ହେଉଛି ଶରଣ ପଞ୍ଚକାରମ୍ଭ ଓ ଅଗ୍ନିସେବା ଦିବସ। ଆଜି ନବଜାତ ଶିଶୁର ଧନୁରାଶି, ରାତ୍ର 1 ଘଣ୍ଟା 59 ମିନିଟ ଗତେ ମକର ରାଶି। ଆଜିର ଶୁଭ ପାଇଁ ଜପ ଓಂ ଭୌମାୟ ନମଃ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ଭାଗ୍ୟ ଫଳୀଭୂତ ହେବାର ପ୍ରବଳ ଯୋଗ ରହିଛି। ଧାର୍ମିକ କ୍ରିୟାକଳାପରେ ରୁଚି ବଢିବ ଏବଂ ନିକଟ ଭବିଷ୍ୟତରେ ମଧ୍ୟ ଉତ୍ତମ ପରିଣାମ ମିଳିବ। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମାଚାର ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ତଥା ଧନଲାଭ ମଧ୍ୟ ହେବ। ଆଜି ଆପଣ ଅନିଶ୍ଚିତତା ଓ ସୁଖ ଶାନ୍ତି ସହିତ ସମୟ ବ୍ୟତୀତ କରିବେ। ଅଧିକାରୀଙ୍କ ସହଯୋଗରୁ କାର୍ଯ୍ୟ ପୂରଣ ହେବ। ବ୍ୟବସାୟ ଗତିବିଧିରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ପରିବାରରେ ସୁଖଦ ବାତାବରଣ ରହିବ। ବନ୍ଧୁବାନ୍ଧବଙ୍କ ସହିତ ମନୋରଞ୍ଜନରେ ସମୟ ଅତିବାହିତ କରିବେ। ଆଜି ଆପଣ ଶ୍ରୀ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ବିଶ୍ୱାସୀ ଲୋକଙ୍କ ସାହାଯ୍ୟ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ପ୍ରଭାବରେ ବୃଦ୍ଧି ଘଟିବ। ମାତୁଳ ପକ୍ଷରୁ ତାଳମେଳରେ ହାନି ଘଟିବ। ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କାରଣରୁ ମନ ଅଶାନ୍ତ ରହିବ। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା କ୍ଷତିରେ ପଡ଼ିପାରନ୍ତି। ସରକାରୀ କୋର୍ଟ କଚେରୀ ବାଦ ବିବାଦରେ ସାବଧାନ ରୁହନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ପରିବାରରେ ଅନୁକୂଳ ବାତାବରଣ ରହିବ, କିନ୍ତୁ ଧ୍ୟାନ ରଖିବେ କି ଆପଣଙ୍କ କଥାରେ କାହାର କ୍ଷତି ନ ହଉ। ଆପଣ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କ୍ରିମ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଧାର୍ମିକ କାର୍ଯ୍ୟ ଓ ଅନୁଷ୍ଠାନରେ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ବିକାଶରେ ବୃଦ୍ଧି ଘଟିବ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ପରିବାରରେ ସୁଖଦ ବାତାବରଣ ଲାଗି ରହିବ। କାର୍ଯ୍ୟକୁ ନେଇ ଉଚ୍ଚ ଅଧିକାରୀଙ୍କ ଚାପ ବୃଦ୍ଧି ପାଇବ, ସେଥିପାଇଁ ସାମାନ୍ୟ ଚିନ୍ତିତ ରହିବେ। ଅବିବାହିତମାନଙ୍କ ପାଇଁ ବିବାହର ଅବସର ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟରେ ଲାଭବାନ ହେବେ। ଅର୍ଥ ଦେବା ନେବାରୁ ଦୂରେଇ ରୁହନ୍ତୁ। ଆପଣ ଶ୍ରୀ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ମନୋବାଞ୍ଛିତ ଲାଭ ପାଇପାରିବେ। ପୂର୍ବରୁ ଅଟକି ରହିଥିବା ଧନ ପାଇପାରନ୍ତି। ସାମାଜିକ ଓ ରାଜନୈତିକ କାର୍ଯ୍ୟ ଯୋଜନାରେ କାର୍ଯ୍ୟ କରିବାର ଯୋଗ ରହିଛି। ମାତାଙ୍କ ସେବା ଆପଣଙ୍କୁ ମନୋବାଞ୍ଛିତ ଫଳ ପ୍ରଦାନ କରିବ। ଦିନଟି ମଧ୍ୟମ ଧରଣ ରହିବ। ଆପଣଙ୍କ କାର୍ଯ୍ୟଶୈଳୀରେ ଅଧିକାରୀ ପ୍ରସନ୍ନ ରହିବେ। ଅଧିକ କାର୍ଯ୍ୟଭାର ଯୋଗୁଁ ଦିନଟି ଧାଁ ଧପଡ଼ରେ ବିତିବ। ପରିବାରର ପରିବେଶ ଭଲ ରହିବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଯାନବାହନ ଚଳାଚଳକୁ ନେଇ ସାବଧାନ ରୁହନ୍ତୁ। ଆଜି ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣ ଭଗବାନ ରାମଙ୍କ ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ ପାଇଁ ଦିନଟି ଉତ୍ତମ ଓ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ନୂଆ ନୂଆ ଅବସର ପାଇବେ। ବେପାର ବାଣିଜ୍ୟ ମଧ୍ୟମ ଧରଣର ରହିବ। ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ସନ୍ତାନ ପକ୍ଷରୁ ସୁଖ ଅନୁଭବ କରିବେ। ଜୀବନସାଥୀଙ୍କ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବେରୋଜଗାର ବ୍ୟକ୍ତିମାନଙ୍କୁ ରୋଜଗାର ମିଳିବାର ଯୋଗ ରହିଛି। ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପରିବାର ଲୋକଙ୍କ ସହିତ ସମୟଟି ଭଲ ଭାବରେ ବିତିବ। ମନରେ ନକାରାତ୍ମକ ବିଚାର ଆଣନ୍ତୁ ନାହିଁ। ଆଜି ଆପଣ ଗୋପାଳ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନଟି ମଧ୍ୟମ ଧରଣର ରହିବ, କିନ୍ତୁ ମଜବୁତ ମନୋବଳ ଆପଣଙ୍କ ଶକ୍ତି ହେବ। ସ୍ୱାସ୍ଥ୍ୟକୁ ନେଇ ବଡ଼ ସମସ୍ୟା ଦେଖାଦେଇପାରେ ଏବଂ ଏହାର ଧ୍ୟାନ ରଖିବା ଉଚିତ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ବେପାର ବାଣିଜ୍ୟରେ ଆର୍ଥିକ ଲାଭର ଅବସର ପାଇବେ। ଆକସ୍ମିକ ଧନ ଲାଭ ହେବାର ଯୋଗ ରହିଛି। ବନ୍ଧୁ ସମ୍ପର୍କୀୟମାନଙ୍କ ସହଯୋଗରୁ କାର୍ଯ୍ୟରେ ସଫଳତା ମିଳିବ ଓ ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ନିଜ ମଧୁର ବାଣୀ ଦ୍ୱାରା ଆପଣ ସମସ୍ତଙ୍କ ପ୍ରିୟଭାଜନ ହେବେ, କିନ୍ତୁ ସାମାନ୍ୟ ଖର୍ଚ୍ଚରେ ବୃଦ୍ଧି ଘଟିବ। ଆପଣ ଆଜି ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ କ୍ରୋଧ ଆପଣଙ୍କ ପାଇଁ ଅନାବଶ୍ୟକ ଚିନ୍ତାର କାରଣ ହୋଇପାରେ। ଆର୍ଥିକ ସ୍ଥିତି ଉତ୍ତମ ରହିବ ଓ ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇପାରିବେ। ନବୀନ ଭବନର ସୁଖ ପ୍ରାପ୍ତି କରିବେ। ଜୀବନସାଥୀଙ୍କ ପକ୍ଷରୁ ଶୁଭ ସମାଚାର ପାଇବେ। ବ୍ୟବସାୟିକ ଗତିବିଧିରେ ସଫଳତା ମିଳିବାରୁ ମନରେ ପ୍ରସନ୍ନତା ଭାବ ରହିବ। କାରବାରକୁ ନେଇ ନିଆଯାଇଥିବା ନିର୍ଣ୍ଣୟ ସାର୍ଥକ ସିଦ୍ଧ ହେବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ପରିବାରର ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ବୈବାହିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣ କୌଣସି ଯାତ୍ରା କରନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ଆଜି ଆପଣ ଭଗବାନ ଶିବଙ୍କ ପୂଜା ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ କ୍ରିମ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ, ଉତ୍ସାହ ତଥା ପ୍ରସନ୍ନତା ଭରା ରହିବ। ମନୋବାଞ୍ଛିତ ଲାଭ ପାଇପାରିବେ, କିନ୍ତୁ ଭାବୁକତା ଓ ତରବରିଆ ନିର୍ଣ୍ଣୟ ନିଅନ୍ତୁ ନାହିଁ। ବ୍ୟକ୍ତିଗତ ସମ୍ବନ୍ଧରେ ବିବାଦର ସ୍ଥିତି ଉପୁଜିପାରେ। କାର୍ଯ୍ୟକ୍ଷେତ୍ରରେ ଅଧିକ କାର୍ଯ୍ୟଭାର ଓ ଦାୟିତ୍ୱ ମିଳିବାରୁ ବ୍ୟସ୍ତ ରହିବେ। ବ୍ୟବସାୟରେ ଧନ ଲାଭର ସ୍ଥିତି ରହିବ, କିନ୍ତୁ ପୁରା ଦିନଟି କାର୍ଯ୍ୟ ବ୍ୟସ୍ତତା ଦେଇ ଗତି କରିବେ। ଶାରୀରିକ ଓ ମାନସିକ ରୂପରେ କ୍ଳାନ୍ତ ଅନୁଭବ କରିବେ। ଆପଣ ନିଜ କ୍ରୋଧ ଓ ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା ବାଦ ବିବାଦରେ ପଡ଼ିପାରନ୍ତି। ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ଆଜି ଆପଣ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣ ବନ୍ଧୁମିତ୍ରଙ୍କ ସାହାଯ୍ୟ ସହଯୋଗ ଓ ସ୍ନେହ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆତ୍ମବିଶ୍ୱାସରେ ସବୁ କାର୍ଯ୍ୟ ପୂରଣ ହେବ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ସହଭାଗୀ ହେବେ। ସନ୍ତାନ ପକ୍ଷରୁ ସୁଖ ମିଳିବ। ବ୍ୟବସାୟ ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟଭାର ଅଧିକ ରହିବ, କିନ୍ତୁ ନିଜ ପରିଶ୍ରମ ଦ୍ୱାରା ସଫଳ ହେବେ। ଅନାବଶ୍ୟକ ଧନ ବ୍ୟୟ ହେବାର ସମ୍ଭାବନା ଅଛି। ପରିବାରର ପରିବେଶ ଉତ୍ତମ ରହିବ। ଆପଣ ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ, ଅନ୍ୟଥା କୌଣସି ସମ୍ପର୍କୀୟଙ୍କ ସହିତ ମତଭେଦ ଦେଖାଦେଇପାରେ। ଅନାବଶ୍ୟକ ଖାଦ୍ୟପେୟରୁ ସତର୍କ ରୁହନ୍ତୁ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତ ଓ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ଆପଣଙ୍କ ସମସ୍ତ କାର୍ଯ୍ୟ ପୂରଣ ହେବ ଓ ଲାଭବାନ ହେବେ। ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସରକାରୀ କୋର୍ଟ କଚେରୀ ବାଦ ବିବାଦରେ ବିଜୟୀ ହେବେ। ମାତା ପିତା ଓ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ଲାଭ ହେବ। ଆଜି ଆପଣ ନୂଆ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଦେଶରୁ ଶୁଭ ସମାଚାର ପାଇବେ। ପରିବାରର ସମସ୍ୟାକୁ ନେଇ ଚିନ୍ତା।
ଚିନ୍ତିତ ରହିବେ। ନୂଆ ବସ୍ତ୍ର ଆଭୂଷଣ ପ୍ରତି ରୁଚି ବଢ଼ିବ। କୌଣସି ସମ୍ପର୍କୀୟଙ୍କ ଆଗମନର ଯୋଗ ରହିଛି। ଆପଣ ଆଜି ମା ମହାକାଳୀଙ୍କ କବଚ ପାଠ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା ଓ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଧାର୍ମିକ ଆୟୋଜନରେ ସମୟ ବ୍ୟତୀତ ହେବ। ଭାଇ ବନ୍ଧୁଙ୍କ ସହ ସୁସମ୍ପର୍କ ଓ ସହଯୋଗ ମିଳିବ। ଆର୍ଥିକ ବିକାଶରେ ବୃଦ୍ଧି ଘଟିବ। ଅର୍ଥ ଦେବା ନେବାରେ ସତର୍କ ରୁହନ୍ତୁ। ଅନାବଶ୍ୟକ ବିବାଦରୁ ଭାଗିଦାରୀ ସମ୍ବନ୍ଧ ଖରାପ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିପାରେ। ଯାନବାହନ ଜନିତ ଖର୍ଚ୍ଚରେ ବୃଦ୍ଧି ଘଟିବ। ବୈବାହିକ ଓ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ଘରର କୌଣସି ବୟୋଜ୍ୟେଷ୍ଠଙ୍କ ଠାରୁ ଆଜି ଆପଣ ଧନ ପ୍ରାପ୍ତି କରିପାରନ୍ତି। ନୂଆ ନୂଆ ଯୋଜନାର କାର୍ଯ୍ୟାରମ୍ଭ କରିପାରନ୍ତି। ଆପଣ ଆଜି ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣ ଆର୍ଥିକ ମାମଲାରେ ସଫଳତା ପାଇବେ ତଥା ମାନ ସମ୍ମାନ ମିଳିବ। ଜୀବନସାଥୀଙ୍କୁ ପଦ ବା ଧନ ଲାଭ ହୋଇପାରେ। ସନ୍ତାନ ପକ୍ଷରୁ ସୁଖ ସନ୍ତୁଷ୍ଟି ଅନୁଭବ କରିବେ। ଆଜି ଆପଣ ଧନର ଅପବ୍ୟୟ କରିବାରୁ ଦୂରେଇ ରୁହନ୍ତୁ। ମାତାଙ୍କ ଆଶୀର୍ବାଦ ମିଳିବ। କଠିନ ପରିଶ୍ରମରୁ କାର୍ଯ୍ୟକ୍ଷେତ୍ରରେ ଶୁଭ ପରିଣାମ ପାଇବେ। ବେପାର ବାଣିଜ୍ୟରେ ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ସହଯୋଗୀଙ୍କ ସହଯୋଗ ମିଳିବ। ପରିବାର ଲୋକ ଓ ମିତ୍ରମାନଙ୍କ ଠାରୁ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ମନ ଲଗେଇବେ। ଖାଦ୍ୟପେୟ ପ୍ରତି ଧ୍ୟାନ ରଖନ୍ତୁ ଓ କୌଣସି ଯାତ୍ରା ନ କରିବା ଆପଣଙ୍କ ପାଇଁ ସଠିକ ସାବ୍ୟସ୍ତ ହେବ। ଆଜି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ତ ବନ୍ଧୁଗଣ, ଏହା ଥିଲା 14 ଏପ୍ରିଲ 2020 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।